ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ। ପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶତରୂପା ଚ ଯା ସ୍ତ୍ରୀଣାମ୍ ଆଦ୍ୟା ପ୍ରକୃତିରୁତ୍ତମା। ସନ୍ତାନୋ ଧର୍ମପତ୍ନୀନାଂ କର୍ଦମସ୍ୟ ପ୍ରଜାପତେଃ। ଅବତାରୋ ଭଗବତଃ କପିଳସ୍ୟ ମହାତ୍ମନଃ। ଦେବହୂତ୍ୟାଶ୍ଚ ସମ୍ବାଦ କପିଳେନ ଚ ଧୀମତାଂ। ନବବ୍ରହ୍ମ ସମୁତ୍ପତ୍ତିର୍ଦକ୍ଷଯଜ୍ଞ ବିନାଶନମ୍। ଧ୍ରୁବସ୍ୟ ଚରିତଂ ପଶ୍ଚାତ୍ ପୃଥୋ ପ୍ରାଚୀନବର୍ହିଷଃ। ଶ୍ରୀଳ ଶ୍ରୀପାଦ ସୂତ ଗୋସ୍ୱାମୀ ଶ୍ରୀମଦ୍ ଭାଗବତ କଥା ଅତି ବିସ୍ତୃତ ଭାବରେ, ଜ୍ଞାନଗର୍ଭକ ଭାବରେ, ଭକ୍ତିରସ ଜର୍ଜରିତ ଏହି ଜ୍ଞାନଗର୍ଭକ ଭାଗବତ ବାଣୀ ଯଥାଶ୍ରୁତ ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ, ମୁଖାରବିନ୍ଦରୁ ବର୍ଣ୍ଣନା କଲେ ସୂତ ଗୋସ୍ୱାମୀ ଶୌନକାଦି 60 ସହସ୍ର ମୁନି ଋଷିଙ୍କ ସମ୍ମୁଖରେ ନୈମିଷାରଣ୍ୟରେ। ପ୍ରସଙ୍ଗକ୍ରମେ ତାର ସୂତ୍ର ଗଣନା କ୍ରମେ କହିଥିବା କଥା ପ୍ରସଙ୍ଗର ସୂତ୍ର ଗଣନା କ୍ରମେ ଦକ୍ଷ ଯଜ୍ଞ ସମ୍ବନ୍ଧରେ ଯାହା କହିଥିଲେ ତାର କିଞ୍ଚିତ ଶ୍ରୁତିଚାରଣ କଲେ। ସୂତ ଗୋସ୍ୱାମୀ କହୁଛନ୍ତି, ଶୌନକାଦି ମୁନିଗଣ, ଏପରି ଭାବରେ ତୃତୀୟ ସ୍କନ୍ଧରେ, ଚତୁର୍ଥ ସ୍କନ୍ଧର ପ୍ରାରମ୍ଭରେ ବର୍ଣ୍ଣିତ ବିସ୍ତୃତ ଦକ୍ଷ ଯଜ୍ଞ କଥା ମୁଁ ଆପଣମାନଙ୍କ ସମ୍ମୁଖରେ କହିଲି। କିନ୍ତୁ ବିଶ୍ୱର ଏଇ ପ୍ରଥମ ପ୍ରାଜାପତ୍ୟ ଯଜ୍ଞ, ଯାର ନାମ ବୃହସ୍ପତି ଶବ, ବୃହସ୍ପତି ଶବ ନାମକ ପ୍ରାଜାପତ୍ୟ ଯଜ୍ଞ। ଏ ଯଜ୍ଞର ଉଦ୍ଦେଶ୍ୟ କ'ଣ? ପ୍ରଜା ଉତ୍ପତ୍ତି, ବିପୁଳ ପରିମାଣରେ କିପରି ପ୍ରଜା ଉତ୍ପତ୍ତି ହେବେ, ଜୀବଜନ୍ତୁ, କୀଟ ପତଙ୍ଗ, ବୃକ୍ଷ ଲତା, ଯକ୍ଷ, କିନ୍ନର, ଗନ୍ଧର୍ବ, କିମ୍ପୁରୁଷ ଇତ୍ୟାଦି ଦେବଯୋନି ଓ ମନୁଷ୍ୟ ଯୋନି, ମର୍ତ୍ତ୍ୟ ଯୋନି, ମନୁଷ୍ୟ ଯୋନି ତ ନୁହଁ, ମର୍ତ୍ତ୍ୟ ଯୋନି। ମର୍ତ୍ତ୍ୟ ଯୋନି କହିଲେ ମନୁଷ୍ୟ ସହ ମର୍ତ୍ତ୍ୟରେ ଦେଖାଯାଉଥିବା ସକଳ ପ୍ରକାରର ଜୀବ। ଦେବଯୋନି ଯୋଡ଼ିଏ ଲୋକରେ ଦେଖାଯାଉଥିବା ଯୋଗ, ଭୁବଲୋକ ଓ ଭୂଲୋକ, ଅଥବା ଦେବଯୋନି ପିତୃଯୋନି ବୋଲି ଆମେ କହିପାରିବା। ପିତୃଯୋନିରେ ଭୁବଲୋକରେ ବାସ କରୁଥିବା ଜୀବଗଣଙ୍କୁ ପିତୃଯୋନି କୁହାଯାଇପାରେ, କିନ୍ତୁ ଏ ଉଭୟଙ୍କୁ ଦେବଯୋନି ରୂପେ ଗଣନା କରାଯାଇଛି। ଏ ସମସ୍ତ ଜୀବର ସାମୂହିକ ବିପୁଳ ବିକାଶ, ଯେଉଁଥିରେ ଭରପୁର ହେଇଯିବ ବିଶ୍ୱ। ଏଇ ଯେଉଁ ଅଣ୍ଡା ଅବସ୍ଥାରେ ଥିବା ପାଞ୍ଚ ଭୌତିକ ମାଟି ପାଣି ପବନର ମୃତ୍ପିଣ୍ଡ ବ୍ରହ୍ମା ନିର୍ମାଣ କରି ଥୋଇଲେ, ତା ଦେହରେ ଜୀବର ବିକାଶ ଯଦିଓ ହେଲାଣି, କିନ୍ତୁ ବିପୁଳ ପରିମାଣରେ ତାର ବିସ୍ତାର ହୋଇପାରିନି। ବ୍ରହ୍ମାଙ୍କର ଇଚ୍ଛା ମୋର ଏ ବ୍ରହ୍ମାଣ୍ଡରେ ପରିପୂର୍ଣ୍ଣ ହେଇଯାଆନ୍ତୁ ଜୀବଜନ୍ତୁ, ଏଥି ନିମନ୍ତେ ସେ ତ ପ୍ରଜାପତିମାନଙ୍କୁ ନିଯୁକ୍ତ କରିଛନ୍ତି, ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ତୁମମାନଙ୍କର ଚେଷ୍ଟା ଯତ୍ନ ବଳରେ ଜୀବ କିପରି ପରିପୂର୍ଣ୍ଣ ହେବେ, ତୁମେମାନେ ସେଇ କାର୍ଯ୍ୟରେ ଲାଗିପଡ଼। ଆମର ସନାତନ ଧର୍ମରେ କୌଣସି କାର୍ଯ୍ୟର ସଫଳତା ବା ପୂର୍ଣ୍ଣାଙ୍ଗତା ନିମନ୍ତେ ବୌଦ୍ଧିକ ଚେଷ୍ଟା, ମାନସିକ ଚେଷ୍ଟା, କୂଟକୌଶଳ, ଶାରୀରିକ ଶ୍ରମ ଇତ୍ୟାଦିକୁ ଗୁରୁତ୍ୱ ଦିଆଯାଉନଥିଲା। ଗୁରୁତ୍ୱ ଦିଆଯାଉଥିଲା ଦୁଇଟା ଜିନିଷ ଉପରେ, ଗୋଟେ ହେଉଛି ଭଗବତ କୃପା, ଆଉ ଗୋଟେ ହେଉଛି ଦୈବୀ ଶକ୍ତି। ଦୈବୀ ଶକ୍ତି କହିଲେ ପ୍ରାକୃତିକ ଶକ୍ତି। ହଁ, ଭଗବାନଙ୍କର କରୁଣା ଥିବ ଯଦି କାର୍ଯ୍ୟ ଆପେ ଆପେ ସମ୍ପୂର୍ଣ୍ଣ ସଫଳ ହେବ। ଦୈବୀ ଶକ୍ତି ବିନା କାର୍ଯ୍ୟ ସଫଳ ହେବାରେ ନାନା ବାଧା ବିଘ୍ନ। ମନୁଷ୍ୟର କି ଶକ୍ତି, କେତେ ତପସ୍ୟା କରିବ, କେତେ ବୁଦ୍ଧି ଖଟେଇବ, କେତେ ତାର ମାନସିକ ବଳ, କେଉଁଟେ ଶରୀର ତାର ଯେ କି ଶକ୍ତି ସେ ପ୍ରୟୋଗ କରିବ।
ଯେ ମହତ କାର୍ଯ୍ୟ ନିର୍ବିଘ୍ନରେ ସଫଳ ହେବ। ତେଣୁ ଦରକାର ହେଉଛି ଦୈବୀ ଶକ୍ତି ଯେକୌଣସି କାର୍ଯ୍ୟରେ। ସେଇ ନିୟମ ଆମର ଆଜି ପର୍ଯ୍ୟନ୍ତ ରହିଆସିଛି। କର୍ପୂର ଯାଇ କନା ପଡ଼ିବା ଭଙ୍ଗୀରେ ଆମେ ଆଜି ସରକାରୀ ତରଫରୁ ଗୃହଟିଏ କି ସେତୁଟିଏ ନିର୍ମାଣ କରିବାକୁ ଗଲେ ଆମେ ଶୁଭ ସ୍ଥାପନ କରୁଛୁ, ପୁରୋହିତଟିଏ ଡାକି ନଡ଼ିଆଟିଏ ଭାଙ୍ଗି, ଦୈବୀ ଶକ୍ତିର ସଂଗ୍ରହ ନିମନ୍ତେ। ଏଇଥିରୁ ଆମର ମୁନି ଋଷିମାନେ ଜାଣିଥିଲେ ଯେ ଦୈବୀ ଶକ୍ତି ଓ ଭଗବତ କୃପା ୟା ବିନା କୌଣସି କାର୍ଯ୍ୟ ସଫଳ ହୁଏ ନା। ବ୍ରହ୍ମା ଏଇଥିରେ ନିୟୋଜିତ କରିଥିଲେ ପ୍ରଜାପତିମାନଙ୍କୁ। ପ୍ରଜାପତିମାନେ ସେଇ କାର୍ଯ୍ୟରେ ଲାଗିଗଲେ। ସେଇ କାର୍ଯ୍ୟର ମୁଖ୍ୟ ଥିଲେ ପ୍ରଜାପତିମାନଙ୍କର ବେଳକୁ ସେତିକିବେଳେ ବ୍ରହ୍ମାଙ୍କ ପୁତ୍ର ସୁଦକ୍ଷ, ଦକ୍ଷ, ସେ ପ୍ରକୃତରେ ସୁଦକ୍ଷ ଏ କାର୍ଯ୍ୟରେ ଏବଂ ଏପରି ତପୋନିଷ୍ଠ ତେଜବନ୍ତ ପୁରୁଷ ତତ୍କାଳରେ ଅନ୍ୟାନ୍ୟ ମୁନି ଋଷିମାନେ ନଥିଲେ। ଗୋଟିଏ କଥା ଏଠି କହିଛନ୍ତି, ଯାହା ଆମେ ଆଲୋଚନା କରି ଆସିଛେ ପୂର୍ବରୁ, ମୁଁ ତାକୁ ଛାଡ଼ି ଛାଡ଼ି ଦେଉଛି। ନବ ବ୍ରହ୍ମ ସମୁତ୍ପତ୍ତି ଦକ୍ଷ ଯଜ୍ଞ ବିନାଶନମ, ଏ ଶ୍ଲୋକଟି ଆମେ ପଢ଼ୁନେ କି ପ୍ରତିଦିନ? ନବ ବ୍ରହ୍ମ ସମୁତ୍ପତ୍ତି, 9 ଜଣ ବ୍ରାହ୍ମଣଙ୍କର ଉତ୍ପତ୍ତି। ଏ 9 ଜଣ ବ୍ରାହ୍ମଣଙ୍କର ଉତ୍ପତ୍ତି କୋଉଠି? ଆମେ ଦୁଇ ଜାଗାରେ ନବବ୍ରହ୍ମ ସମୁତ୍ପତ୍ତି ପାଉନାହିଁ। ସେଠି 81 ବ୍ରାହ୍ମଣ, 9 ନୂଆ 81। ସେଟା ପୃଥୁଙ୍କ ସନ୍ତାନ, ଋଷଭଙ୍କ ସନ୍ତାନ ମାନେ। ଏଟା ପରେ ଆଲୋଚନା ଆସିବ ପ୍ରସଙ୍ଗ। ବ୍ରହ୍ମା ଯେଉଁ 10ଟି ପୁତ୍ର ମାନସିକ ସ୍ତରରୁ ଜାତ କରିଥିଲେ ପ୍ରଥମରୁ, ତାଙ୍କ ଭିତରେ ଜ୍ୟେଷ୍ଠ ଥିଲେ ମରିଚି। ମରିଚି, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ଦକ୍ଷ, ନାରଦ, ଭୃଗୁ, ଏ 10 ଜଣ। ଏ 10 ଜଣଙ୍କ ଭିତରେ ଗୋଟିଏ ହେଉଛି ପରମାର୍ଥୀ। ବ୍ରାହ୍ମଣ କର୍ମରୁ ଟିକେ ଭିନ୍ନ। ବ୍ରାହ୍ମଣ୍ୟ କର୍ମକୁ ଆଶ୍ରୟ କରି ବ୍ରାହ୍ମଣ୍ୟ ପ୍ରଧାନ ନୁହେଁ, ବେଦ ପ୍ରଧାନ ନୁହେଁ, ବେଦର ସାରକୁ ସଂଗ୍ରହ କରି ପରମାର୍ଥ ପଥଗାମୀ ସେ ହେଉଛନ୍ତି ଭଗବାନ ନାରଦ, ଭଗବତ ପ୍ରିୟ ପାର୍ଷଦ। ପରମାର୍ଥ ରାଜ୍ୟର ତାଙ୍କର ସବୁ ହେଲା ହରିଭକ୍ତି, ହରିନାମ ହରିଭକ୍ତି ଛଡ଼ା ଆଉ କିଛି କରିବାର ନାହିଁ। ଏ ବେଦ ବେଦାଙ୍ଗ ନୀତି ନିୟମ କର୍ମ ଅକର୍ମ ନିଷେଧ କର୍ମ ଯଜ୍ଞ ଯାଗ ତପସ୍ୟା ତ୍ୟାଗ ଧ୍ୟାନ ଦକ୍ଷିଣା ଇତ୍ୟାଦି ଭିତରେ ସେ ଘାଣ୍ଟି ଚକଟି ହେଉନଥିଲେ, ଅଲଗା ହେଇଯାଇଥିଲେ। ଏ ଗୋଟିକୁ ଛାଡ଼ିଦେଲେ ଏକମାତ୍ର ବିଷ୍ଣୁ ଚରଣାରବିନ୍ଦକୁ ସେ ଧରିଥିଲେ ଦୃଢ଼ କରି। ଏ ଗୋଟାକୁ ଧରିଲେ ସେଗୁଡ଼ାକ ସବୁ ଆପେ ହବ। ହୟ ହୋ ନାରଦ, ଏ କି କଥା? ଏଡ଼େ ବଡ଼ ବେଦରେ ଏତେ କଥା କୁହାହେଇଛି, ତୁମେ ଏଗୁଡ଼ାକୁ ଛାଡ଼ି କେମିତି ଦଉଛ? ଶୁଦ୍ଧ କର୍ମ, ଶୌଚ କର୍ମ, ଉତ୍ତମ କର୍ମ, ଦିବ୍ୟ କର୍ମ, ବେଦ ମାର୍ଗ, ୟାକୁ ଛାଡ଼ି ଦେଇକରି କ'ଣ ତୁମେ ସେ ଗୋଟାକୁ ଧରିଲ? ନା, ସେଗୁଡ଼ାକ କିଛି ଦେଖିବା ଦରକାର ନାହିଁ, ସେଗୁଡ଼ାକ ଆପେ ସୁନ୍ଦର କଅଁଳ ଛନ ଛନ ହେଇକି ରହିବ। କେମିତି ନା ତମେ ଗଛର ମୂଳଟାକୁ ଧରୁନ, ଡାଳ ପତ୍ର ଗୁଡ଼ାକ ସବୁ ଠିକ୍ ହେବନି, ତାହେଲେ ସେ ରହିବନି। ଯଥା ତରୋର ମୂଳ ନିଶେଚନେନ, ଭାଗବତର ଶ୍ଲୋକ, ନାରଦଙ୍କ ବାକ୍ୟ, ଯଥା ତରୋର ମୂଳ ନିଷେଚନେନ ତୃପ୍ୟନ୍ତି ତତସ୍କନ୍ଧ ଭୁଜୋପଶାଖା ପ୍ରାଣୋପହାରାଚ ଯଥେନ୍ଦ୍ରିୟାଣଂ ତଥୈବ ପୂଜାର୍ହଣମଚ୍ୟୁତେଜ୍ୟା। ଗଛର ମୂଳରେ ଯଦି ଆମେ କେବଳ ପାଣି ଦେବା, ସାର ଦେବା, ଘାସ ଉପାଡ଼ିବା, ମାଟିକି ଖୋଳିକିରି ନରମ ରଖିବା, ମୂଳ ଟିକେ ଯତ୍ନ କରୁଥିବା, ତାହେଲେ ଡାଳ ପତ୍ର ଅଗ ଫୁଲ ଫଳ ସବୁ ଗୁଡ଼ାକ ଆପେ ଆପେ ଠିକ ରହିବ। ସେଗୁଡ଼ାକୁ ଅଲଗା ଟ୍ରିଟମେଣ୍ଟ ଦରକାର ନାହିଁ। ଅନ୍ୟ ଗୁଡ଼ିକୁ ଅଲଗା ଟ୍ରିଟମେଣ୍ଟ କରି ଶ୍ରୀମଦ ଭାଗବତ ତ ଏହାର ପ୍ରାଧାନ୍ୟତା କୋଉଠି ଯେ ଅନ୍ୟ ପୁରାଣମାନଙ୍କଠୁ? ଅନ୍ୟ ପୁରାଣମାନଙ୍କ ତୁଳନାରେ ଭାଗବତଙ୍କର ପ୍ରାଧାନ୍ୟ ପରମଶାସ୍ତ୍ର ଓ ସର୍ବଶ୍ରେଷ୍ଠ ପରମହଂସ ସଂହିତା ରୂପେ ଭାଗବତ ଗୃହୀତ ହେଉଛନ୍ତି। କାହିଁକି? ଏଥିରେ ଯେଉଁ ନିଷ୍ପତ୍ତିଟି ନିଆଯିବ ତାହା ଉଭୟ ପଟରୁ ବିଚାର କରାହେଇଥିବ। ଏଇଟା ହେଉଛି ଏହାର ବୈଶିଷ୍ଟ୍ୟ। ଜନ୍ମାଦ୍ୟସ୍ୟ ଯତୋ ନୟାଦିତରତଃ, ପ୍ରଥମ ଶ୍ଲୋକରେ କହିଲେ ଜନ୍ମାଦ୍ୟସ୍ୟ ଯତରେ ଭଗବାନଙ୍କ କଥା ହେଇଗଲା। ଅନ୍ୱୟାଦି ଇତରତଃ, ଅନ୍ୱୟ ବ୍ୟତିରେକ, ଉଭୟ ଦିଗରୁ କଥାଟାକୁ ବିଚାର କର। ଏକପଟିଆ କ'ଣ କହୁଛ? ଗୋଟେ ପକ୍ଷରୁ ବିଚାର କରାଯାଏ କି? ବିଚାରଟା ସବୁବେଳେ ଉଭୟ ପକ୍ଷକୁ ସମାନ ରୂପେ କରିକି ବିଚାର କରିବାକୁ ହବ ନା ଆଉ। କୌଣସି ସିଦ୍ଧାନ୍ତ ବା କୌଣସି ନିଷ୍ପତ୍ତି ଗ୍ରହଣ କଲାବେଳେ ଅନ୍ୱୟ ଦିଗରୁ ଯେପରି ବିଚାର କରିବ, ବ୍ୟତିରେକ ଦିଗରୁ ମଧ୍ୟ ବିଚାର କର। ଏଥିରେ ଲାଭ କ'ଣ କ'ଣ, କ୍ଷତି କ'ଣ କ'ଣ, ଉଭୟ ପକ୍ଷ ବିଚାର କରିବ ନା ଆଉ। ଏ କାର୍ଯ୍ୟଟି କଲେ ଆମେ ଉପକାର କ'ଣ ପାଇବା, ଏ କାର୍ଯ୍ୟଟି କଲେ ଆମେ ଅପକାର କ'ଣ ପାଇବା, ଉଭୟ ଦିଗରୁ ବିଚାର କରିବାକୁ ହବ। ତାହାକୁ ବିଚାର କୁହାଯାଏ। ଇଏ ହେଉଛନ୍ତି ଭାଗବତଙ୍କର ବୈଶିଷ୍ଟ୍ୟ। ଅନ୍ୟାନ୍ୟ ପୁରାଣରେ ଗୋଟିଏ କଥା କୁହାଯାଇଛି, ଯାହାର ଭୂରି ପ୍ରଶଂସା କରି ନିଷ୍ପତ୍ତି ନିଆ ହେଇଗଲା। ଏ କହିଲେ ନାଇଁ, ଏ ପାଖଟାକୁ ଦେଖ, ସେ ପାଖଟାକୁ ଟିକେ ମଧ୍ୟ ଦେଖ।
ନିଷ୍ପତ୍ତି ନେବା ପୂର୍ବରୁ ଉଭୟ ପାର୍ଶ୍ୱ ବିଚାର କର। ଜନ୍ମାଦ୍ୟସ୍ୟ ଯତ ନ୍ୱୟାଦି ତରତଃ, ଅନ୍ୱୟ ଓ ଇତର ହେଲେ ଅନ୍ୟଟି ବ୍ୟତିରେକ, ଏପାଖ ସେପାଖ ଉଭୟ ପାଖ ଦେଖ, ଏ ପକ୍ଷ ସେ ପକ୍ଷ, ଦୁଇଟି ପକ୍ଷ ଆସିଲେ ନ୍ୟାୟ ବିଚାର କରିବାକୁ ତୁମ ପାଖକୁ, ଗୋଟିଏ ପକ୍ଷର କଥା ଶୁଣିକରି ତୁମେ ନିଷ୍ପତ୍ତି ନେଇଯିବ। ଜନ୍ମାଦ୍ୟସ୍ୟ ଯତ ନ୍ୱୟାଦି ତରତଃ। ତ ଏଇ ବୈଶିଷ୍ଟ୍ୟ ଶ୍ରୀମଦ ଭାଗବତଙ୍କର ନାରଦ ସେ କଥା କହୁଛନ୍ତି, ଏଇ ଶ୍ଲୋକରେ ସେ କଥା କୁହାହେଇଛି। ମୂଳରେ ପାଣି ଦେଲେ ଅନ୍ୟ ଗୁଡ଼ାକ ସବୁ ଭଲ ରହିବେ, ଅନ୍ୟ ଗୁଡ଼ାକର ଅଲଗା ଟ୍ରିଟମେଣ୍ଟ ଦରକାର ନାହିଁ। ଇଏ ହେଲା ଗୋଟିଏ ପକ୍ଷର କଥା। ଅନ୍ୟ ବ୍ୟତିରିକ୍ତ ହେଲା ନା ଡାଳପତ୍ର ଫୁଲ ଫଳ ଗୁଡ଼ାକୁ ଯତ୍ନ କରିବା, ସେଗୁଡ଼ାକ ପ୍ରତି ଦୃଷ୍ଟି ରଖିବା, ତାର ସଯତ୍ନ ନିଆହବ, କିନ୍ତୁ ଖରା ବାଜିବନି, ନିଆଁ ବାଜିବନି, ଲୁଣା ବହିବନି, ଆଉ କଣ ସେଗୁଡ଼ାକୁ ଯତ୍ନ କରିବା। ମୂଳଟାକୁ ଛାଡ଼ିଦେବା, ଦେଖିବାନି, ମୂଳଟାକୁ ନେଗ୍ଲେକ୍ଟ କରିକି ଡାଳପତ୍ର ଗୁଡ଼ିକୁ ଦେଖିବା। ଅର୍ଥାତ୍ ପ୍ରାଣୋପହାରାଚ ଯଥେନ୍ଦ୍ରିୟାଣମ। ହଁ, ନାକରେ ପବନଟା ଯାଉଛି, ନାକରେ ପବନଟା ଯାଉଛି, 9ଟା ଇନ୍ଦ୍ରିୟ ଅଛନ୍ତି, 9ଟା ଇନ୍ଦ୍ରିୟରୁ ସେ ହେଲା ଗୋଟିଏ, ଆଉ 8ଟା ଇନ୍ଦ୍ରିୟ ଅଛନ୍ତି କି 10ଟା ଇନ୍ଦ୍ରିୟ ଅଛନ୍ତି। ଏଥିରୁ ଗୋଟିଏ ଇନ୍ଦ୍ରିୟ ହେଲା ସିଏ, ଆଉ 10ଟି ଇନ୍ଦ୍ରିୟ ଅଛନ୍ତି। ହାତ ଗୋଡ଼ 2ଟା, ମଳମୂତ୍ର 2ଟା, ହଁ, ଆଉ ଆଖି, କାନ, ଚର୍ମ ଇତ୍ୟାଦି ସବୁ ଗୁଡ଼ିକ ଅଛି। ଏଥିରୁ ମୂଳଟା ହେଉଛି ନାସିକା। ଉପନିଷଦରେ ବର୍ଣ୍ଣନା ହେଇଛି ନାସିକାର ଘ୍ରାଣ ବା ଯେଉଁ ପବନଟା ଯାଉଛି ଏଇଟା ହେଉଛି ମୂଳ। ଆଉ ବାକି ଡାଳପତ୍ର ଭଳିଆ ହେଲେ ଅନ୍ୟ 9ଟା। ଏ ଗୋଟାକୁ ବନ୍ଦ କରିଦିଅ ତ, ଅନ୍ୟ ଗୁଡ଼ା କେମିତି କାମ କରୁଛନ୍ତି ଦେଖିବା। ଆପଣଙ୍କର ମନେ ପଡ଼ୁଛି କି ଆମେ ଉପନିଷଦ କଥା ଏଠି ଆଲୋଚନା କରିଛେ? ଉପନିଷଦର ଗୋଟେ କଥା ନାହିଁ କହିଥିଲି, କଥା କ'ଣ ଗୋଟେ ଘଟଣା ଛୋଟିଆ କ୍ରମରେ ଦିଆହେଇଛି। ହଁ, ନାସିକା ଟିକେ ଯଦି ବନ୍ଦ କରିଦିଆଯାଏ, ନିଶ୍ୱାସଟାକୁ ରୋଧ କରାଯାଏ, ହାତ ଗୋଡ଼ ଆଖି ନାକ କାମ କରିବେ ତ ଆଉ କାନକୁ ଶୁଭିବ? ହଁ, କୁଆଡ଼େ ଗଲା ସେ କଥା? ୟାକୁ ଆଣିବ ଦେଖିବା, ପରୀକ୍ଷା କରିବା। ନାକକୁ ଚିପିକିରି ଠିଆ କରିବା, ତାର ଅନ୍ୟାନ୍ୟ ଇନ୍ଦ୍ରିୟ ମାନେ ସବୁ କାମ କରୁଛନ୍ତି କି ନାହିଁ, ହାତ ଗୋଡ଼ ହଲେଇ ପାରୁଛି ନା ନାହିଁ। 2 ମିନିଟ୍, ବେଶୀ ନାହିଁ। ଆଜ୍ଞା, ଉଭୟ ପଟରୁ ବିଚାର କରାଯାଉଛି। ମୂଳଟାକୁ ଯଦି ଯତ୍ନ କରିବା, ଡାଳ ଗୁଡ଼ାକ ଆପେ ଠିକ ରହିବ। ମୂଳଟାକୁ ଯଦି ଚାପିଦେବା, ସେଗୁଡ଼ାକ ଆପେ ପଡ଼ିଯିବ, ଡାଳପତ୍ର ଗୁଡ଼ାକ। ଏପଟୁ ସେପଟୁ ଦୁଇ ପଟୁ କୁହାହେଉଛି। ମୂଳକୁ ଯତ୍ନ କରି ଡାଳକୁ ଉପେକ୍ଷା କଲେ କ'ଣ ହେଉଛି, ଡାଳକୁ ଯତ୍ନ କରି ମୂଳକୁ ଉପେକ୍ଷା କଲେ କ'ଣ ହେଉଛି, ଅନ୍ୟ ବ୍ୟତିରେକ ଉଭୟ ପଟରୁ ବିଚାର କରାହେଇଛି। ଏଇ ରୀତିରେ ବିଚାରପୂର୍ବକ ଶ୍ରୀପାଦ ନାରଦ କହୁଛନ୍ତି, ଯାହାର ଭଗବତ ଚରଣାରବିନ୍ଦ ହେଲା ମୂଳ, ବେଦ ବେଦାଙ୍ଗର ଅନ୍ୟାନ୍ୟ ସମସ୍ତ କର୍ମ କର୍ମାଣି, ଶୁଦ୍ଧ କର୍ମ, ଅଶୁଦ୍ଧ କର୍ମ, ଶୌଚ କର୍ମ, ତ୍ୟାଗ, ଧ୍ୟାନ, ଦକ୍ଷିଣା, ବ୍ରାହ୍ମଣ ଭୋଜନ, ଜପ, ତପ, ଇଏ ସବୁଗୁଡ଼ିକ ହେଲେ ଡାଳ। ମୂଳଟାକୁ ଯଦି ଆମେ ଜୋର କରି ଧରିଥିବା, ତାହେଲେ ଏଗୁଡ଼ିକ ତାର ସେ ଆପେ ଆପେ ଚାଲିବ। ଏଇଟାକୁ ଯଦି ମୂଳଟାକୁ ଅବହେଳା କରିଦେବା, ତାହେଲେ ଏ ସବୁଗୁଡ଼ାକ ନିର୍ବାହ ହେଇପାରିବ କି? ଠିକ। ପ୍ରାଣୋପହାରାଚ ଯଥେନ୍ଦ୍ରିୟାଣମ, ପ୍ରାଣଟାକୁ ଯଦି ରୋକି ଦିଆଯାଏ, ନିଶ୍ୱାସଟାକୁ, ଅନ୍ୟ ଇନ୍ଦ୍ରିୟ ଗୁଡ଼ା କାମ କରିବେ କି? ନାକଟାକୁ ଯଦି ଜୋର କରି ଚିପି ଦିଆଯାଏ, 5 ମିନିଟ୍ 3 ମିନିଟ୍ ନିଶ୍ୱାସ ନ ନେବା, ଆଖିକି ଦୁଶିବନି, କାନକୁ ଆଉ ଶୁଭିବନି, ପାଦ ଆଗକୁ ଯାଇପାରିବନି, ହାତ ହଲଚଲ ହେଇପାରିବନି, ବାଗେନ୍ଦ୍ରିୟ କଥା କହିପାରିବନି, ଗାଁ ଗାଁ ହବ ନାଇଁ କି? ଏ ଯୁକ୍ତି ହେଲା ନାରଦଙ୍କର ପରମାର୍ଥ ପଥ। ଏଇଠୁ ସେ ଆରମ୍ଭ କଲେ। ସେ ଗୋଟିଏ ଏ ଗୋଟିକ ଯେତେବେଳେ ଇଆଡ଼କୁ ଗଲେ, ଆଉ ବାକି ଯେଉଁ ବ୍ରହ୍ମାଙ୍କର ମାନସ ପୁତ୍ର 10 ଜଣ ଆଉ 9ଟି ରହିଲେ। ଏ 9ଟି ଆଗ ବେଦ ପରିନିଷ୍ଠିତ ହେଇ ରହିଲେ। ଯେ ବେଦ ପରିନିଷ୍ଠିତ ହେଲେ ତାଙ୍କ ନାମ ହେଲା ବ୍ରାହ୍ମଣ। ହଁ, ଆଉ ଯୋଉଠି ବିଷ୍ଣୁ ଉପାସନାରେ ରହିଗଲା ତା ନାଁ ହେଲା ବୈଷ୍ଣବ। ସେ କେବଳ ହରିପାଦକୁ ଭରସା କଲା, ସେ କେବଳ ହରିପାଦକୁ ଭରସା କଲା, ଗୋଟାକ ମୂଳଟାକୁ ଦେଖିକିରି ବସିଲା। ଏ ଗୋଟିକ ହେଲେ ବାକି ଅନ୍ୟ ଗୁଡ଼ା କ'ଣ ହେଉଛି ଦେଖାଯାଉ। ଏତିକି ହେଉଛି ପ୍ରଭେଦ। ଲକ୍ଷ୍ୟ କରୁଥାନ୍ତୁ ପରମାର୍ଥ ଜିନିଷଟାକୁ, ପରମାର୍ଥ ପ୍ରଭେଦ ଗୁଡ଼ିକୁ ଲକ୍ଷ୍ୟ କରୁଥାନ୍ତୁ। ନବ ବ୍ରହ୍ମ ସମୁତ୍ପତ୍ତି, ହଁ, ଏମାନେ କେମିତି ଉତ୍ପନ୍ନ ହେଲେ ୟାଙ୍କ କଥା ଆମେ ଆଲୋଚନା କରିଦେଇଛେ, ଆଉ କହିବା ଦରକାର ନାହିଁ। ଏଇଠି ଗୋଟେ ଅତି ସୁନ୍ଦର ଶ୍ଲୋକ, ପ୍ରାୟ ଆମେ ଅନେକ ସମୟରେ ଶୁଣୁଛେ, ତାର ତାତ୍ପର୍ଯ୍ୟଟା ୟା ମନେ ରଖିଥାନ୍ତୁ। ହଁ, ତ ଯଥା ତରୋର ମୂଳ ନିଷେଚନେ ନ ତୃପ୍ୟନ୍ତି ତତ ସ୍କନ୍ଧ ଭୁଜ ଶାଖା ଉପଶାଖା ପ୍ରାଣୋପହାରାଚ। ପ୍ରାଣକୁ ଯଦି ଅପହାର କରାଯାଏ, ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ ଯେମିତି ବିନାଶ ହେଇଯାଆନ୍ତି, ଗୋବିନ୍ଦ ପାଦ ପୂଜାକୁ ଏଇଭଳିଆ ଗ୍ରହଣ କରିବେ। ପ୍ରାଣୋପହାରାଚ ଯଥେନ୍ଦ୍ରିୟାଣଂ ତଥୈବ ପୂଜାରହଣମ ଅଚ୍ୟୁତେଜ୍ୟା। ଅଚ୍ୟୁତ ଉପାସନା, ଅଚ୍ୟୁତ ପୂଜା, ଅଚ୍ୟୁତ ଅର୍ହଣ ହଉଛି ମୂଳ ସ୍ୱରୂପ। ଏଇ ଯୁକ୍ତି ଦେଖେଇଲେ କିଏ? ସେ ନାରଦ। ଏବଂ ସେ ଗୋଟିଏ ପରମାର୍ଥ ପଥ ବାଛି ନେଲେ। ବେଦକୁ ଏଥିରେ ନ ମାନିବାର କିଛି କଥା ନାହିଁ। ଯିଏ ମୂଳଟାକୁ ଯତ୍ନ କରୁଛି, ସେ କ'ଣ ପତ୍ର ଫୁଲ ଫଳ ଗୁଡ଼ାକ ପୋଡ଼ିଯାଆନ୍ତୁ, ଜଳିଯାଆନ୍ତୁ, ଏଇଟା ଚାହୁଁଛି କି? ତାର ମୂଳକୁ ଯତ୍ନ କରିବାର କାରଣ କ'ଣ? ସେଗୁଡ଼ିକ ଟେନସନ ହୁଅନ୍ତୁ, ପତ୍ର ଗୁଡ଼ିକ କଅଁଳିକରି ଥାଉ, ଫୁଲ ଫୁଟିକରି ଥାଉ, କଷି ଭର୍ତ୍ତି ହେଇଥାଉ, ଗଛଟି ପରିଶୋଭିତ ହେଉଥାଉ ବୋଲି ତ ସେ ମୂଳଟାକୁ ଧରିଛି। କିନ୍ତୁ ମୂଳଟାକୁ ଅବହେଳା କଲେ ସେଟା ହବନି ବୋଲି ସେ ଜାଣେ। ଏଇଥିରୁ ଆମେ ଲକ୍ଷ୍ୟ କରୁଛେ ଯେ, ଅନୁମାନ କରୁଛେ, ଦେଖନ୍ତୁ ଯେ ଭଗବତ କୃପା ବଳରେ ଦୈବୀ ଶକ୍ତି ନାଇଁ କି? ଭଗବତ କୃପା ବଳରେ ଦୈବୀ ଶକ୍ତି ମିଳିବ। ଭଗବାନଙ୍କୁ ଉପାସନା କଲେ ସେ ସନ୍ତୋଷ ହେଇଗଲେ ଅନ୍ୟାନ୍ୟ ଦେବତା ମାନେ ଆପେ ସନ୍ତୋଷ ହେବେ, ଆଉ ଅନ୍ୟମାନେ ଆପେ ସନ୍ତୋଷ ହେବେ। ଆପେ ସନ୍ତୋଷ ହେଲେ ଆମକୁ ଦୈବୀ ଶକ୍ତି ମିଳିଗଲା। ଦୈବୀ ଶକ୍ତି ମିଳିଗଲେ ଆମର କାର୍ଯ୍ୟଟି ପରିପୂର୍ଣ୍ଣ ସୁନ୍ଦର ଭାବରେ ନିର୍ବାହ ହେଇଯିବ, ସଫଳ ହେଇଯିବ। ଏଇଟା ହେଉଛି ମୂଳ କଥା। ତେଣୁ ଆମର ପ୍ରଜାପତି ମାନେ ବିଶ୍ୱର ତିନିପୁରର, ଏଇଟା ତ ତିନିପୁରର କଥା, ଏଇଟା ତ୍ରିପୁରର କଥା ନା ଆଉ କ'ଣ? ମର୍ତ୍ତ୍ୟ, ଭୁବଲୋକ, ସ୍ୱର୍ଗଲୋକ, ଏ ତିନିଟା ପୁରର କଥା ନା ଆଉ। ୟାରି ଭିତରେ ଆମେ ସୀମିତ ରହୁଛେ। ଆଉ 14 ଭୁବନ ଭିତରୁ ଅନ୍ୟ 11ଟା ଭୁବନ ପ୍ରତି ଆମର ସେତେଟା ସମ୍ବନ୍ଧ ନାହିଁ। ଆଉ ଏଟା ନୈସର୍ଗିକ ସୃଷ୍ଟି, ଆଉ ଆମ ହାତର କଥା ନୁହେଁ। ଏ ତିନିଟା ଭିତରେ ଆମର ଆତ ଜାତ ଯିବା ଆସିବା, କର୍ମ କର୍ମାଣିକି ଧରି ଚଲା ବୁଲା, ୟାରି ଭିତରେ ଆମର ଜୀବନ ଚର୍ଚ୍ଚା, ୟାରି ଭିତର କଥା ବର୍ତ୍ତମାନ ପଡ଼ିଛି। ଏଇ ତିନି ଲୋକ ଭିତରେ ଜୀବ ସୃଷ୍ଟି ନିମନ୍ତେ ଯେଉଁ ଦକ୍ଷ ଯଜ୍ଞର ଆୟୋଜନ କଲେ ମୁଖ୍ୟ ପ୍ରଜାପତି ଦକ୍ଷ, ସେଇଟା ବିଘ୍ନ ହେଇଗଲା, ସେଇଟା ବିଘ୍ନ ହେଇଗଲା। ଏଇ କାର୍ଯ୍ୟ ଦେଖେଇ ଦଉଛନ୍ତି ୟା। ଏଥିରେ କ'ଣ ବିଘ୍ନ ହେଲା? ଏଥିରେ ଶ୍ରୀହରିଙ୍କର ଉପାସନା ହେଲା ଯେ ଶ୍ରୀହରିଙ୍କ ମୂଳର ଗୋଟେ ଫାଳର ଯତ୍ନ କରାହେଲା, ଆଉ ଗୋଟେ ଫାଳକୁ ଅବଜ୍ଞା କରାହେଲା। ବହୁ ସ୍ଥାନରେ ଆମର ଭାଗବତ ପ୍ରମାଣ କରିଛନ୍ତି, ଅନ୍ୟାନ୍ୟ ଜାଗାରେ ମଧ୍ୟ ପ୍ରମାଣ ମିଳିଛି, ହରିହର ଅଭିନ୍ନ ଆତ୍ମା, ଶିବ ଆଉ ବିଷ୍ଣୁ ୟାଙ୍କ ଭିତରେ ପ୍ରଭେଦ ଦେଖନା। ୟାଙ୍କ ଭିତରେ ଜଣକୁ ଭଲ ପାଇବା, ଜଣକୁ ଅବହେଳା କରିବା, ଏଇଟା ଉଚିତ ନୁହେଁ। ଏଥିରେ ସଫଳତା ମିଳିବନି। ଇଏ ହେଉଛନ୍ତି ଭାଗବତଙ୍କର ସାର କଥା। ଶିବ ଆଉ ବ୍ରହ୍ମାଙ୍କୁ ଗୋଟେ ପ୍ରକାର ସୁନ୍ଦର ସମନ୍ୱୟ ବିଧାନ କରିଛନ୍ତି। ୟାର ଶିବ ଆଉ ବ୍ରହ୍ମାଙ୍କର ଅଭିନତ୍ୱ, ଏକତ୍ୱ, ଶ୍ରେଷ୍ଠତ୍ୱ ଓ ପରସ୍ପରର ସମ୍ବନ୍ଧକୁ ଉତ୍ତମ ରୂପେ ବିବେଚନା କରି ଭାଗବତ ଯେଉଁ ନିର୍ଯାସ ପ୍ରଦାନ କରିଛନ୍ତି, ତାର ଗୋଟିଏ ପ୍ରତିଫଳନ, ଗୋଟିଏ ଶ୍ଲୋକର ଅନୁବାଦ ଦେଖିବାକୁ ମିଳେ ରାମଚରିତ ମାନସରେ। ଗୋସାଇନୀ ତ ଭାଗବତରୁ।